ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଆସିନାହିଁ, ତ ଖାସ୍ କରି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା କ'ଣ ପାଇଁ ଆସିନି, ଯଦି ଆସିନି କ'ଣ କଲେ ଆସିବ, ତା ସହିତ କେଉଁ ଜିଲ୍ଲାର ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ମିଳିବ ଅଷ୍ଟମ କିସ୍ତିର ଟଙ୍କା। ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ତ ପ୍ରତିଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ କାଳିଆ ଯୋଜନାରେ ଆପଣଙ୍କ ପାଇଁ ଆସିଛି ଗୋଟେ ଭଲ ଅପଡ଼େଟ୍, ଏଣିକି ଆପଣ ନୂଆ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି କାଳିଆ ଯୋଜନାର ନୂଆ ହିତାଧିକାରୀ ଅଛନ୍ତି, ତେବେ ଆପଣ ଯାଇ ସିଏସ୍ସି ସେଣ୍ଟର ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଆପ୍ଲାଏ କରିପାରିବେ। ତ ନର୍ମାଲି ଏହାକୁ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ଏମିତିରେ ବହୁତ ଲୋକମାନେ ଖୋଜୁଥିଲେ କାଳିଆ ଯୋଜନା କେବେ ଆପ୍ଲାଏ ହେବ। ତେବେ ଫାଇନାଲି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ସେହିପରି ପୂର୍ବରୁ ମଧ୍ୟ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତେବେ ଏବେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି ଜଣେ କାଳିଆ ଯୋଜନାର ଯୋଗ୍ୟତାଧିକାରୀ ଚାଷୀ ହୁଏ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ତ ଫ୍ରେଣ୍ଡ, ସବୁ ଚାଷୀ ଭାଇମାନଙ୍କ ଡାଉଟ୍ ରହୁଛି କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ ନା 4000 ଟଙ୍କା ମିଳିବ? ତ ସର୍ବପ୍ରଥମେ ମୁଁ ଆପଣଙ୍କ ଡାଉଟ୍ଟି କ୍ଲିୟର ତ କରାଇ ଦେଉଛି ଯେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ ଆଶା କରାଯାଉଛି, କାରଣ ପୂର୍ବ ଯେଉଁ ଷଷ୍ଠ କିସ୍ତି ଟଙ୍କା, ପଞ୍ଚମ କିସ୍ତି ଟଙ୍କା, ଚତୁର୍ଥ କିସ୍ତି ଟଙ୍କା ମିଳିଥିଲା, ସବୁ 2000 ଟଙ୍କା ଲେଖାଏଁ ମିଳିଥିଲା। ତେଣୁକରି ଆଶା କରାଯାଉଛି ଯାହାକି ନେକ୍ସଟ କିସ୍ତି, ଆଗାମୀ କିସ୍ତି ମଧ୍ୟ ସେଇ ଅଷ୍ଟମ କିସ୍ତି ମଧ୍ୟ ସେଇ 2000 ଟଙ୍କା ଲେଖାଏଁ ଆସିବ ବୋଲି କୁହାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯେ ଆପଣ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେତେ ଟଙ୍କା ପାଇଥିଲେ, ତା ସହିତ ଆପଣ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର କେତୋଟି କିସ୍ତି ପାଇଛନ୍ତି। କାରଣ ବହୁତ ଜଣ ଅଯୋଗ୍ୟତାଧିକାରୀ ଚାଷୀ ଭାଇ ଅଛନ୍ତି, ଯେଉଁ ଚାଷୀ ଭାଇମାନେ ଏହି ପଇସାଟି ନେଉଛନ୍ତି। ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟତାଧିକାରୀ ଚାଷୀ ଭାଇ ହୋଇଥିବେ, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ ୟେସ୍। କାରଣ ଅଯୋଗ୍ୟତାଧିକାରୀ ଯେଉଁମାନଙ୍କ ଘର, ବାଡ଼ି, କୋଠା ଅଛି ଏବଂ ଗାଡ଼ି, ମୋଟର ସାଇକେଲ ଅଛି, ସେମାନେ ମଧ୍ୟ ପଇସାଟି ପାଉଛନ୍ତି। କିନ୍ତୁ ସେମାନେ ଯୋଗ୍ୟତାଧିକାରୀ ନୁହନ୍ତି, ସେମାନେ ପଇସା ପାଇବା ଆବଶ୍ୟକତା ନାହିଁ, ତଥାପି ସେମାନେ ପଇସାଟି ପାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଜଣାନ୍ତୁ ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟତାଧିକାରୀ ଚାଷୀ ଭାଇ ନା ଜଣେ ଅଯୋଗ୍ୟତାଧିକାରୀ ଚାଷୀ ଭାଇ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ।